ଦେଖନ୍ତୁ, ଏଠି ସୌମ୍ୟଶ୍ରୀ ଆତ୍ମହତ୍ୟା କରିନି। ସୌମ୍ୟଶ୍ରୀକୁ it's a planning murder, ତାକୁ ପ୍ଲାନିଂରେ ମର୍ଡର କରାଯାଇଛି। ସେଠି ଏସ୍ପି, ବିଧାୟକ, ଏମ୍ପି, ସିଏମ୍, ଏଜୁକେସନ ମିନିଷ୍ଟର ସମସ୍ତଙ୍କୁ ସେ ଟ୍ୱିଟ୍ କରିଥିଲେ। ଦୀର୍ଘ 2 ମାସ ତଳୁ ସେ ଟ୍ୱିଟ୍ କରିଥିଲେ, ତାଙ୍କର ଅସୁବିଧା ବିଷୟରେ ସେ ଜଣାଇଥିଲେ। ଏଥିରେ କେହି କର୍ଣ୍ଣପାତ କଲେ ନାହିଁ, ସମସ୍ତେ ମଜାରେ ରହିଲେ। ଯେତେବେଳେ ସେ ଆତ୍ମହତ୍ୟା କଲେ, ତାପରେ ସେମାନେ ଆସିକି ନାଟକବାଜି ଆରମ୍ଭ କଲେ। ଏ କଥାକୁ ବିଜୁ ଜନତା ଦଳ କେବେ ଗ୍ରହଣ କରିବନି। ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଲୋକସଭା ଭବନ ଗ୍ରହଣ କରୁଛୁ। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଅଖଚକ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ।
ସେମାନେ ଯୋଉ ଆପଣ ଯୋଉ ଦାବି ରଖୁଛନ୍ତି, ଦୁଇଟି ମୁଖ୍ୟତଃ ଦାବି, ନ୍ୟାୟିକ ତଦନ୍ତ କରାଯାଉ, ଆଉ ଗୋଟେ ହଉଛି ମନ୍ତ୍ରୀଙ୍କ ଇସ୍ତଫା, ସରକାର।
ନିଶ୍ଚିତ ଭାବରେ ଏ ବେଲଜ୍ଜା ସରକାର, ଏ ଏଜୁକେସନ ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା। ଏଯାଏ ସେମାନେ ଖାଲି ମିଟିଂ ପରେ ମିଟିଂ କରିଚାଲିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ଏଜୁକେସନ ମିନିଷ୍ଟର ନିଶ୍ଚିତ ଭାବରେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଜୁଡିସିଆଲ ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ। ଏଟା ହେଲା ପର୍ଯ୍ୟନ୍ତ ଆମେ ତାକି ଚୁପ୍ ରହିବୁ, ନହେଲେ ରାଜରାସ୍ତାରେ ଲଢ଼େଇ ଜାରି ରହିବ।